Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଯେଉଁ ଭିଡ଼ିଓ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖିବେ, ସବୁକିଛି ବୁଝିପାରିବେ। ଏ ଭିଡ଼ିଓରେ ଆପଣମାନେ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ମାନେ ଓଟେଟ୍ ଏବଂ ଜୁନିୟର ଟିଚର ମାନେ ଜେଟି, କଣ୍ଟ୍ରାକ୍ଟ ଟିଚର ମାନେ ଇନିସିଆଲ୍ ଆପଏଣ୍ଟିସ୍ ବାବଦରେ ଆଜି ଭିଡ଼ିଓ ରିଗାର୍ଡ଼ିଂ ଭିଡ଼ିଓ ରହିଛି। ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ସବୁକିଛି ଜାଣିବେ। ଏବଂ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଇନଫର୍ମେସନ୍ ଆମ ଚ୍ୟାନେଲରୁ ପାଇବା ପାଇଁ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ହେଉଛି କାଲି କନିଷ୍ଠ ଶିକ୍ଷକ ନିଯୁକ୍ତି ଦାବିରେ ଧାରଣା ଦିଆଯାଉଛି। ନିଶ୍ଚିତ ରୂପେ ଯେଉଁମାନେ ଜୁନିୟର ଟିଚର ହେବା ପାଇଁ ଇଚ୍ଛୁକ ଅଛନ୍ତି ବା ଆସ୍ପିରାଣ୍ଟ ଅଛନ୍ତି, ସେମାନେ ନିଶ୍ଚିତ ରୂପେ କାଲି ଲୋୟର PMG ଭୁବନେଶ୍ୱରକୁ ଯାଆନ୍ତୁ ଏବଂ ଆପଣଙ୍କର ଯେଉଁ ଦାବି ରହିଛି ସରକାରଙ୍କ ପାଖରେ ଉପସ୍ଥାପନ କରନ୍ତୁ। କାରଣ ଦୀର୍ଘ 6 ବର୍ଷ ହେବ ସରକାରଙ୍କର ଚାକିରି ଦେବାର ମନ ଗତି ନାହିଁ। କହିଦେଉଛନ୍ତି ଆଜି ଦିଆଯିବ, ଇଲେକ୍ସନ୍ ଆସୁଛି ଯେତେବେଳେ ହଁ ଦିଆଯିବ, ଏହିପରି ମିଛ ପ୍ରତିଶ୍ରୁତି ଦେଇକି ଆପଣମାନଙ୍କୁ ଠକି ଚାଲିଛନ୍ତି ସରକାର। ତେଣୁ ବର୍ତ୍ତମାନ ସମୟ ଆସିଛି, ଆପଣମାନେ ନିଶ୍ଚିତ ରୂପେ ଯାଆନ୍ତୁ। କାରଣ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କ୍ୟାଣ୍ଡିଡେଟ୍ ସଂଖ୍ୟା ପାଖାପାଖି ଦେଖିବା 1 ଲାଖ ଏବଭ୍, ମାନେ 1,20,000ରୁ ଏବଭ୍ ବର୍ତ୍ତମାନ ଜୁନିୟର ଟିଚର ଆସ୍ପିରାଣ୍ଟ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ଚାକିରି ଅନ୍ୱେଷଣରେ ଅଛନ୍ତି। ସେମାନଙ୍କୁ ଗୋଟେ କଥା କହିବି, ଆପଣମାନେ ମିନିମମ୍ 50% ତ ପାଖାପାଖି ଯଦି ଦେଖିବା 50,000 ପିଲା ଯଦି ଉପସ୍ଥିତ ରୁହନ୍ତି, ତାହେଲେ ନିଶ୍ଚିନ୍ତ ଷ୍ଟ୍ରାଇକ୍ ସଫଳ ହେବ ଏବଂ ଆପଣମାନଙ୍କ ପାଖକୁ ନିଯୁକ୍ତି ଆସିବ। ଓକେ, ଏବଂ ନେକ୍ସଟ ହେଉଛି ଓଟେଟ୍ର ନୋଟିଫିକେସନ୍ ବହୁତ ଶୀଘ୍ର। ଦେଖନ୍ତୁ, ଓଟେଟ୍ର ନୋଟିଫିକେସନ୍ ଖୁବ୍ ଶୀଘ୍ର ମାଟ୍ରିକ ପରୀକ୍ଷା ପରେ ପରେ ଆପଣଙ୍କୁ ଦେଖିବାକୁ ପାଇବେ ଓଟେଟ୍ର ନୋଟିଫିକେସନ୍। ସେଥିପାଇଁ ପ୍ରିପାରେସନ୍ ଜୋରଦାର କରିନିଅନ୍ତୁ। କାରଣ ଏ ବର୍ଷର ଯେଉଁ ନୋଟିଫିକେସନ୍ ଆସିବ, ଓଟେଟ୍ ଯେଉଁ ପରୀକ୍ଷା ଦେବେ, ନିଶ୍ଚିନ୍ତ ରୂପେ ଆପଣମାନଙ୍କର ଯେଉଁ ଓଏସ୍ଟିଟିର ଯେଉଁ ଏକ୍ଜାମ୍ରେ ଯେଉଁ ମାର୍କ ରିଡ୍ୟୁସ୍ ହେଇଥିଲା, 90 ବଦଳରେ ଥିଲା 68 ଏବଂ ଯେଉଁଟା 75 ବଦଳରେ 53 ଥିଲା, ସେଇ ଟାଇପ୍ର ମଧ୍ୟ ଆପଣମାନଙ୍କର ମାର୍କ ମଧ୍ୟ ସରକାରଙ୍କ ତରଫରୁ ରିଡ୍ୟୁସ୍ କରିବେ ଯାହା ଜଣାପଡ଼ୁଛି। ଓକେ, ଦେଖାଯାଉ, ନୋଟିଫିକେସନ୍ ଆଇଲେ କ୍ଲିୟର ହେଇଯିବ। ଏବଂ ନେକ୍ସଟ ହେଉଛି JT recruitment this year 2022। ଦେଖନ୍ତୁ, ବର୍ତ୍ତମାନ ସରକାର 3 ବର୍ଷ ପାଇଁ ଆପଣଙ୍କର ଯେଉଁ ରହିଛି ଏଜ୍ ରିଲାକ୍ସେସନ୍ କରିଛନ୍ତି, 3 ବର୍ଷ ଏଜ୍ ଯେଉଁ ମାନେ ଇନକ୍ରିଜ୍ କରିଛନ୍ତି। ଆପଣମାନେ ଜାଣିଛନ୍ତି, 2021, 22, 23। ଅଲରେଡ଼ି 21 କମ୍ପ୍ଲିଟ୍ ସରିଲାଣି ବା ସରିଗଲା, 22 ବର୍ତ୍ତମାନ ସରିବାକୁ ବସିଲାଣି, ଆଉ ରହିଲା ଆପଣଙ୍କ ପାଖରେ 23। ତ ପାଖାପାଖି ଦେଢ଼ ବର୍ଷର ସମୟ ରହିଲା ଆପଣମାନଙ୍କ ପାଖରେ। ଯଦି ଆପଣମାନେ ଧାରଣା ନଦେବେ, ତାହେଲେ ଆପଣଙ୍କର ବୟସ ପଳାଇବ ଏବଂ ଆଉ ସରକାରୀ ଚାକିରି ପାଇବେ ନାହିଁ। ଓକେ, ତ ନିଶ୍ଚିତ ରୂପେ ଏ ବର୍ଷ ଜେଟି ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ତେଣୁ ଆପଣମାନେ ନିଶ୍ଚିତ ରୂପେ ଷ୍ଟ୍ରାଇକ୍ରେ ଯୋଗଦାନ କରନ୍ତୁ, ସଫଳତା ସିଓର ପାଇବେ। ନେକ୍ସଟ ହେଉଛି କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ୍ ଆପଏଣ୍ଟିସ୍ରେ କେଉଁ ଷ୍ଟ୍ରିମ୍କୁ କେତେ ଗ୍ରେସ୍ ମିଳିବ। ନିଶ୍ଚିତ ରୂପେ ଆପଣଙ୍କ ଗ୍ରେସ୍ ନିଶ୍ଚିତ ପାଇବେ। ଆପଣମାନଙ୍କୁ ମୁଁ ଆଗାମୀ ଭିଡ଼ିଓରେ କହିଛି, ଏବେ ବି କହୁଛି, ଆପଣମାନେ ଗ୍ରେସ୍ ପାଇବେ। ଯଦି ମୁଁ କହିବି ଆର୍ଟ୍ସର କହିବି, ଆର୍ଟ୍ସରୁ ଆପଣମାନଙ୍କର ମାନେ କୋଶ୍ଚିନ୍ ଲେବୁଲ୍ 3ରୁ 4। ଓକେ, 3ରୁ 4। ଆଉ ଗୋଟେ କୋଶ୍ଚିନ୍ ମୁଁ ଦେଖିଛି 5 ଭଳିଆ, 5 ମାର୍କ ଭଳି ଗ୍ରେସ୍ ପାଇବେ ଆପଣମାନେ ଆର୍ଟ୍ସ ଷ୍ଟ୍ରିମ୍ରେ। କେଉଁ ସିଫ୍ଟରେ ମୁଁ ଡିଟେଲ୍ କହିପାରୁନି, ତଥାପି କିନ୍ତୁ ମୁଁ ଏତିକି କହିବି ଆପଣଙ୍କୁ 4ରୁ 5 ମାର୍କ ପାଇବେ ଆର୍ଟ୍ସରେ। PCMରେ ଆପଣଙ୍କର 3 ମାର୍କ ପାଇବେ PCMରୁ ଏବଂ ଆପଣମାନେ CBZରୁ ଆପଣମାନେ 3 ମାର୍କ ପାଇବେ ଗ୍ରେସ୍। ଯାହା ମୁଁ ଆପଣମାନଙ୍କୁ ଦେଖିଛି, କୋଶ୍ଚିନ୍ ଲେବୁଲ୍ ଭୁଲ ଅଛି, ପିଲାମାନଙ୍କର ବହୁତ ଅବଜେକ୍ସନ୍ ହେଇଛି ଏବଂ ସେଇଟା ସରକାର କେତେ ତାକୁ ମାନେ କ୍ଲାରିଫାଇ କରି ସେ ଆପଣଙ୍କୁ ମାର୍କ ଯେତେବେଳେ ରିଭାଇଜ୍ ଆନ୍ସର୍ କି ଆସିବ, ରେଜଲ୍ଟ ଆସିବ, ଆପଣମାନେ ସେତେବେଳେ ଜାଣିପାରିବେ। ଏବଂ ଦେଖନ୍ତୁ, CHTରେ every shift 3 to 4 question wrong। ନିଶ୍ଚିତ ରୂପେ କୋଶ୍ଚିନ୍ ରଙ୍ଗ ହେଇଛି ଏବଂ ଆପଣମାନେ ନିଶ୍ଚିତ ରୂପେ ଜାଣିଛନ୍ତି ଏବଂ ପିଲାମାନେ ବହୁତ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି ଏବଂ ନିଶ୍ଚିତ ରୂପେ ଆପଣମାନେ ଗ୍ରେସ୍ ପାଇବେ। ଓକେ, ଏବଂ ଓଡ଼ିଶାରେ ବେକାର ହାର ଜାଣିବା ପାଇଁ ଗୋଟେ ରିପୋର୍ଟ ଦେଖନ୍ତୁ। ଗୋଟେ ରିପୋର୍ଟ ମୁଁ ବର୍ତ୍ତମାନ ପାଇଁ ରଖିଛି, ଆପଣମାନେ ଦେଖିନିଅନ୍ତୁ, ଜାଣିପାରିବେ ଯେ ଆକ୍ଚୁଆଲ୍ ଆମ ଓଡ଼ିଶାରେ ବେକାର ହାର କେତେ ରହିଛି। ସେ ବିଷୟରେ ଗୋଟେ ଭିଡ଼ିଓ ଦେଖିନିଅନ୍ତୁ, ରିପୋର୍ଟ ଜାଣିନିଅନ୍ତୁ। ଦେଖନ୍ତୁ, ଓଡ଼ିଶାରେ ବେକାରୀ ଦେଶରେ ସର୍ବନିମ୍ନ, ଏହା କେତେ ସତ ଆପଣମାନେ ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ। ମୁଁ ଭାବୁଛି ଓଡ଼ିଶାରେ ବେକାରୀ ହାର ଦେଶରେ ସବୁଠାରୁ ସର୍ବାଧିକ, ସର୍ବନିମ୍ନ ନଥିବ। ତେଣୁ ନିଶ୍ଚିତ ରୂପେ ଏଇଟା ସରକାରଙ୍କର ବୋଧେ ଆର୍ଟିକିଲ୍, ଯାହା ସରକାରଙ୍କ ତରଫରୁ ପ୍ରକାଶ ପାଇଛି, ଯାହା ଜଣାପଡ଼ୁଛି। ତଥାପି ମୁଁ ଆପଣ ଦେଖିନିଅନ୍ତୁ, ଓଡ଼ିଶାରେ ବେକାରୀ ହାର ଦେଶରେ ସର୍ବନିମ୍ନ, 28ଟି ରାଜ୍ୟ ମଧ୍ୟରେ ଓଡ଼ିଶାରେ ସବୁଠାରୁ କମ୍ ବେକାରୀ ହାର। କେବେ ବି ନଥିବ, ଓଡ଼ିଶାରେ ବେକାରୀ ହାର ସବୁଠାରୁ ଅଧିକ। ଓକେ, କାହିଁକି ନା ଦେଖନ୍ତୁ, ଖାଲି ଯଦି ମୁଁ ଟିଚର କଥା କହିବି, ଜୁନିୟର ଆସ୍ପିରାଣ୍ଟ ଅଛନ୍ତି 1.5 ଲାଖ ବର୍ତ୍ତମାନ ପିଲା ଅଛନ୍ତି। କଣ୍ଟ୍ରାକ୍ଟ ଟିଚର କଥା ଯଦି କହିବି, ତ ସିଏ ବି ବାହାରିବେ ପାଖାପାଖି 30-40 ହଜାର। ତ ରେଲୱେ କତରୁ ଆରମ୍ଭ କରି ଏମିତି ଯଦି ଦେଖିବା, ତାହେଲେ ଏମ୍ପ୍ଲୟମେଣ୍ଟ ସଂଖ୍ୟା, ଯେଉଁ ଏମ୍ପ୍ଲୟର ମାନେ ପିଲାମାନଙ୍କର ସଂଖ୍ୟା ବହୁତ ଅଧିକ ଅଛି, କିନ୍ତୁ ଏଠି ଦେଶରେ ସର୍ବନିମ୍ନ। ଏହା କେତେ ସତ, ଆପଣମାନେ ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ। ଯାହା ରିପୋର୍ଟ ପ୍ରକାଶ ପାଇଛି ଏକ ଘରୋଇ ସଂସ୍ଥା ବା Centre for Monitoring Indian Economic ତରଫରୁ ଆସିଛି। ରାଜ୍ୟରେ ସଂଗ୍ରହ କରିଥିବା ତଥ୍ୟରୁ ଜଣାପଡ଼ିଛି, ଦେଶରେ ବେକାରୀ ହାର 7.5%। ଭାରତରେ ସହରାଞ୍ଚଳରେ ରହିଛି 8.1%, ଗ୍ରାମାଞ୍ଚଳରେ ରହିଛି 7.2%। ଓଡ଼ିଶାରେ ଏହାର ହାର ମାତ୍ର 1%। ଓଡ଼ିଶାରେ ହାର କେବେ ବି 1% ନଥିବ, ନିଶ୍ଚିତ ରୂପେ 7ରୁ 8% ଥିବ। ରାଜ୍ୟରେ ପ୍ରତି 100 ଲୋକରେ ମାତ୍ର ଜଣେ ହେଲେ ବେକାର। ରାଜସ୍ଥାନରେ ଏହାର ସର୍ବାଧିକ 32.3% ଥିଲାବେଳେ ହରିୟାଣାରେ ରହିଛି 31.31%, ବିହାରରେ 14%, ଝାଡ଼ଖଣ୍ଡରେ ରହିଛି 15%, ତେଲେଙ୍ଗାନାରେ ରହିଛି 12.9%, ପଶ୍ଚିମବଙ୍ଗରେ 6.3%, ଆନ୍ଧ୍ରରେ ରହିଛି 7.1%, ଆସାମରେ 10.2%। ଓକେ, ଏବଂ 2021 ସେପ୍ଟେମ୍ବର ଡିସେମ୍ବର ପର୍ଯ୍ୟନ୍ତ ସଂଗୃହୀତ ତଥ୍ୟ ଅନୁସାରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ଦର୍ଶାଯାଇଛି ଯେ ଓଡ଼ିଶାରେ ମଜୁରୀ ଭିତ୍ତିକ କାର୍ଯ୍ୟରେ ଶ୍ରମିକ ଅଂଶଗ୍ରହଣ ହାର ମାତ୍ର ରହିଛି 39.96%। ଅର୍ଥାତ୍ 100 ଲୋକରେ 40 ଜଣ କିଛି ନା କିଛି ଶ୍ରମଭିତ୍ତିକ କାର୍ଯ୍ୟ କରୁଛନ୍ତି। 2020-21 ଆର୍ଥିକ ବର୍ଷରେ ଓଡ଼ିଶାରେ ମନରେଗାରେ 20.81 କୋଟି ଶ୍ରମ ଦିବସ ସୃଷ୍ଟି କରାଯାଇଥିଲା। ଚଳିତ ଆର୍ଥିକ ବର୍ଷରେ ଫେବୃଆରୀ ସୁଦ୍ଧା 18 କୋଟି ଶ୍ରମ ଦିବସ ସୃଷ୍ଟି ହୋଇଛି। ଏହା ବ୍ୟତୀତ 70 ଲକ୍ଷ ମହିଳାଙ୍କୁ ମିଶନ ଶକ୍ତି ମାଧ୍ୟମରେ ବ୍ୟାଙ୍କ ଋଣ ଦିଆଯାଇଛି। କିଛି ନା କିଛି କାର୍ଯ୍ୟରେ ନିୟୋଜିତ କରାଯାଉଛି। ତେଣୁ ରାଜ୍ୟରେ ବେକାରୀ ହାର ସର୍ବନିମ୍ନ ଆକଳନ କରାଯାଇଛି। ନିଶ୍ଚିତ ରୂପେ ଏଇଟା ମଜୁରିଆ ବା ଦିନ ମଜୁରିଆ ଲୋକମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ କିଛିଟା କାର୍ଯ୍ୟ କରାଯାଇଛି। କିନ୍ତୁ ଯେଉଁମାନେ ପାଠୁଆ, ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନଙ୍କୁ ସରକାର କ'ଣ ଦିଆଯାଉଛି, ସରକାର କ'ଣ ଚାକିରି ଦେଇଛନ୍ତି ସେମାନଙ୍କୁ, ସେ ବିଷୟରେ ବି ଗୋଟେ ତର୍ଜମା କରିବା ଦରକାର ଥିଲା। ତ ତାକୁ ଯଦି ଦେଖିବାକୁ ଗଲେ, ତାହେଲେ ଓଡ଼ିଶା ହେବ ଆମ ଦେଶରେ ସବୁଠାରୁ ଅଧିକ ହେବ, ଆମର ବେକାରୀ ହାର ରହିବ ନିଶ୍ଚିତ ରୂପେ, କେବେ ବି ସର୍ବନିମ୍ନ ହେବ ନାହିଁ, ସର୍ବୋଚ୍ଚ ରହିବ ନିଶ୍ଚିତ ରୂପେ। ଆପଣମାନଙ୍କର କ'ଣ ମତ ରହିଛି ଭିଡ଼ିଓରେ, ଆପଣମାନେ ନିଶ୍ଚିତ ରୂପେ ଭିଡ଼ିଓ ଦେଖି ସାରିଲା ପରେ ଆପଣ କମେଣ୍ଟ ଦେବେ। ରହୁଛି, ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ଧନ୍ୟବାଦ।